ତତେ ବାରମ୍ବାର କହିଲି ସେ ରିଲ୍ସ ଗୁଡ଼ା କରନା, ତତେ ବାରମ୍ବାର କହିଲି ସେ ଗୀତରେ ତୁ ଅଣ୍ଟା ହଲେଇ ନାଚନା, ତତେ ବାରମ୍ବାର କହିଲି ଭଳିକି ଭଳି ପୋଷାକ ପିନ୍ଧନା ଆଉ କ୍ୟାମେରା ଆଗକୁ ଆସନା, କିନ୍ତୁ ତୁ ମୋ କଥା ମାନିଲୁନି। କାହିଁକି ବା ମାନିବୁ, ମୁଁ ତୋର କିଏ କି? କିନ୍ତୁ ତୁ ଭୁଲି ଯାଉଛୁ ତତେ ବେଦୀରେ ବସି ମୁଁ ବାହା ହୋଇଛି। ମୁଁ ଯାହା କହିବି ତୁ ସେଇଆ ରଖିବୁ। ମତେ ଭଲ ଲାଗୁନଥିବା କାମକୁ ତୁ ଆଦୌ କରିବୁ ନାହିଁ। ପ୍ଲିଜ୍। ମୋ ସାଙ୍ଗସାଥିମାନେ ମୋତେ କମେଣ୍ଟ କରୁଛନ୍ତି, କହୁଛନ୍ତି ଦେଖରେ ଆ ସ୍ତ୍ରୀ କେମିତି ନାଚୁଛି। ତୁ କହ ମତେ ଜମା ଭଲ ଲାଗୁନି, ମୋ କଥା ରଖ, ରିଲ୍ସ କରନା। କିନ୍ତୁ ଏହାପରେ ବି ସ୍ତ୍ରୀ କୁଆଡ଼େ ସ୍ୱାମୀର କଥା ଶୁଣି ନଥିଲା। ଗୋଟିଏ ପରେ ଗୋଟିଏ ରିଲ୍ସ କରି ଅପଲୋଡ କରୁଥିଲା ସୋସିଆଲ ମିଡିଆରେ, ଯାହାକୁ ଅନେକ ଲୋକ ବି ପସନ୍ଦ କରୁଥିଲେ। ଆଉ 38 ବର୍ଷୀୟ ଚିତ୍ରାଙ୍କୁ ତାଙ୍କ ସ୍ୱାମୀ ଅମୃତ ଲିଙ୍ଗମ ଯେତେ ମନା କଲେ ବି ସେ ଟିକଟକ୍ ଛାଡ଼ି ନଥିଲେ। ଏମିତି କୁଆଡ଼େ ଚିତ୍ରାଙ୍କର ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ରିଲ୍ସ ପୋଷ୍ଟ କରିବା ଏକ ପ୍ରକାରର ଅଭ୍ୟାସ ପାଲଟି ଯାଇଥିଲା। ଆଉ ପତ୍ନୀଙ୍କ ଅଭ୍ୟାସକୁ କୁଆଡ଼େ ସହି ପାରୁନଥିଲେ ଅମୃତ ଲିଙ୍ଗମ ବା ତାଙ୍କ ସ୍ୱାମୀ। ଆଉ ତାଙ୍କ ସ୍ୱାମୀଙ୍କ ଅଭିଯୋଗ ଅନୁସାରେ ଚିତ୍ରା ସୋସିଆଲ ମିଡିଆରେ ଅଧିକ ସମୟ ବିତାଉଥିଲେ, ଆଉ ଯାହାକୁ ସେ ଆଦୌ ପସନ୍ଦ କରୁନଥିଲେ। ଆଉ ଚିତ୍ରାଙ୍କ ରିଲ୍ସକୁ ବି ସୋସିଆଲ ମିଡିଆରେ ହଜାର ହଜାର ଲୋକ ଫଲୋଅର୍ସ କରୁଥିଲେ। ଆଉ ଏହାପରେ କୁଆଡ଼େ ଚିତ୍ରା ଅଭିନୟରେ କ୍ୟାରିୟର କରିବାକୁ ନିଷ୍ପତ୍ତି ନେଇଥିଲେ। ସେ 2 ମାସ ପୂର୍ବରୁ ଚେନ୍ନାଇ ବି ଯାଇଥିଲେ। ଆଉ ସେହି ସମୟରେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ 34,000 ଫଲୋଅର୍ସ ହୋଇଯାଇଥିଲେ। ଗତ ସପ୍ତାହରେ ସେ ନିଜ ଝିଅର ବିବାହ ଉତ୍ସବରେ ଯୋଗ ଦେବାକୁ ଘରକୁ ଆସିଥିଲେ। ହେଲେ ବିବାହ ପରେ ଚିତ୍ରା ଚେନ୍ନାଇ ଯିବାକୁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ତାଙ୍କ ସ୍ୱାମୀ ଚାହୁଁନଥିଲେ ସେ ଘର ଛାଡ଼ି ଅଭିନୟ କରନ୍ତୁ, ରିଲ୍ସ କରନ୍ତୁ, ଛୋଟ ଛୋଟ ଗୀତରେ ଅଣ୍ଟା ହଲେଇ ନାଚନ୍ତୁ। ଆଉ ତାପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରବଳ ଝଗଡ଼ା ହୋଇଥିଲା। ସ୍ୱାମୀ କୁଆଡ଼େ କହିଥିଲେ ରିଲ୍ସ କରିବୁ ତ ଏବେ ନେ, ଏହା କହି କୁଆଡ଼େ ତାଙ୍କୁ ହତ୍ୟା କରିଥିଲେ। ଆଉ ଏହାପରେ ଘର ଛାଡ଼ି ପଳାଇ ଯାଇଥିଲେ। ଆଉ ସବୁ କଥା ଝିଅକୁ କହିଥିଲେ। ଚିତ୍ରାଙ୍କ ଝିଅ ସବୁ କଥା ଜାଣିସାରିବା ପରେ ଘରକୁ ଫେରି ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏମିତିକି ଚିତ୍ରାଙ୍କ ସ୍ୱାମୀକୁ ମଧ୍ୟ ଗିରଫ କରିଛି police. Bureau report, Odisha Bhaskar.